Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ଭଲରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଠି ଆମେ କ'ଣ କରିଛୁ? ତମର ଯୋଉ ଲିନିୟର ଡିଫରେନ୍ସିଆଲ ଇକ୍ୱେସନ ଅଛି, ସେଇଟା ଆମେ ସଲ୍ଭ କରିଛୁ। ଆଶା କରୁଛି ସମସ୍ତେ ସଲ୍ଭ କରିସାରିଥିବ। ଯଦି କୌଣସି ପ୍ରୋବ୍ଲେମ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ। ଆଜି ଆମେ କ'ଣ କରିବା? ତମର ଯୋଉ homogeneous and non homogeneous differential equation ଅଛି ଏକ୍ସରସାଇଜ ସି ପାଇଁ, ସେଇଟା ଆମେ ଜାଣିବା। ଆକ୍ଚୁଆଲି ହୋମୋଜିନିୟସ୍ ଡିଫରେନ୍ସିଆଲ ଇକ୍ୱେସନ କ'ଣ, କେମିତି ଚିହ୍ନିବା ଯେ ଇଏ ହୋମୋଜିନିୟସ୍ ହେଲା କି ନାହିଁ, କେମିତି ଚିହ୍ନିବା ଯେ ଇଏ ନନ୍ ହୋମୋଜିନିୟସ୍ ହେଲା କି ନାହିଁ, ହେଲା। ଆଉ ତାର ସଲଭିଂ ପ୍ରୋସେସ ବହୁତ ଇଜି ହେଲା। ମୁଁ ନାଇକି ତମକୁ ଡିଟେଲ ଗୋଟେ ଏକ୍ଜାମ୍ପଲ ନେଇକି ବୁଝେଇବି, ତମେ ବି ବୁଝିବ, କିଛି ପ୍ରୋବ୍ଲେମ ନାହିଁ। ଆରାମସେ କର, କୁଲ ମାଇଣ୍ଡରେ କର, ଖୁସି ଖୁସିରେ କର, ହେଲା। ଆଉ ଯେମିତି ଆମେ ଲିନିୟର ସଲ୍ଭ କରୁଥିଲୁ, ସେମିତି ହିଁ ଏଇଠି ବି ହୋମୋଜିନିୟସ୍ ସଲ୍ଭ କରିବା। ଆଉ ତମର exercise B and exercise C ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତମେ ଖାମଖିଆଲ ହୁଅ ନାହିଁ, ହେଲା। ତ ଫାଷ୍ଟ ଦେଖ, ହୋମୋଜିନିୟସ୍ ଇକ୍ୱେସନ କ'ଣ, ମାନେ ହୋମୋଜିନିୟସ୍ ଡିଫରେନ୍ସିଆଲ ଇକ୍ୱେସନ ମାନେ କ'ଣ, ସେଇଟା ହିଁ ହେଲା। ସେମ୍ କଥା ହିଁ। ହୋମୋଜିନିୟସ୍ ମାନେ ଦେଖିବାକୁ ପ୍ରାୟ ସେମ୍ ଟାଇପ୍, ଏମିତି ବାଲା ଇକ୍ୱେସନ ଭାବିନି, ହେଲା। ତ ଦେଖିଦିଅ ଗୋଟେ ହୋମୋଜିନିୟସ୍ ଇକ୍ୱେସନ କେମିତିର। ଆମେ ଡିଫରେନ୍ସିଆଲ ଇକ୍ୱେସନ ବିଷୟରେ ପଢୁଛୁ, ତ ଏଠି ହୋମୋଜିନିୟସ୍ ଇକ୍ୱେସନ ବୋଲି ବୁକରେ ଦେଇଛି, କିନ୍ତୁ ହୋମୋଜିନିୟସ୍ ଡିଫରେନ୍ସିଆଲ ଇକ୍ୱେସନ ଆକ୍ଚୁଆଲି ହେଲା। ତ ଦେଖିଦିଅ, dy by dx ଥିବ, ଉପରେ ଗୋଟେ ଫଙ୍କସନ ଥିବ x y ଆକାର ଥିବ, x y ଆକାର ଥିବ, ତଳେ ଗୋଟେ g function ଥିବ x y ଆକାର। ୟାର ମିନିଂଟା ହେଲା, ଉପରେ ବି କିଛି ଫଙ୍କସନ ଥିବ ଯୋଉଠି x ଥିବ, y ଥିବ, ତଳେ ବି କିଛି ଫଙ୍କସନ ଥିବ ଯୋଉଠି x ଆଉ y ଥିବ। ୟାକୁ ଆକା ଆମେ ହୋମୋଜିନିୟସ୍ ବୋଲି କହିବା। ଏମିତି ବାଲାକୁ ଆକା ହୋମୋଜିନିୟସ୍ ବୋଲି କହିବା। କେତେବେଳେ? Is homogeneous when degree of ୟାଙ୍କର କାହାର f of x comma y equal to degree of g x comma y। ମାନେ ମୁଁ କହୁଛି, ତଳର ଡିଗ୍ରୀ ଆଉ ଉପରର ଡିଗ୍ରୀ ଯଦି ସେମ୍ ଅଛି, ତାହେଲେ ତାକୁ ଆମେ ହୋମୋଜିନିୟସ୍ ବୋଲି କହିବା। ଦେଖ, ଧ୍ୟାନ ଦିଅ, ମୁଁ କହିବି, ଗୋଟେ ଏକ୍ଜାମ୍ପଲ ଦେବି। ଉପରର ଡିଗ୍ରୀ ଆଉ ତଳର ଡିଗ୍ରୀ ଯଦି ସେମ୍ ଅଛି, ତାକୁ ଆମେ କ'ଣ ବୋଲି କହିବା? ହୋମୋଜିନିୟସ୍ ବୋଲି କହିବା। ଧ୍ୟାନ ଦିଅ, ମୁଁ ଗୋଟେ ଏକ୍ଜାମ୍ପଲ ଦେଉଛି, ଦେଖ। ମନେକର ମୁଁ କହିଲି dy by dx equal to, ମୁଁ କହିଲି ତମକୁ x square plus y square by ତଳେ କହିଲି x comma y। ଧ୍ୟାନ ଦିଅ, ୟାଙ୍କର ଯଦି ଦେଖିବ, ଡିଗ୍ରୀ ଉପରେ କେତେ ଅଛି, ତଳେ ବି ଡିଗ୍ରୀ ସେମ୍ ହିଁ ଅଛି। ଡିଗ୍ରୀ ମାନେ ତମେ ଭାବନି ଯେ ୟାର ସ୍କୋୟାର ଅଛି, ୟାର ସ୍କୋୟାର ଅଛି, ତ ମିଶିକି 4 ହେଇଯିବ, ଏମିତି ନାହିଁ। ଡିଗ୍ରୀ ୟାର 2 ଅଛି, ୟାର 2 ଅଛି, ମାନେ ପ୍ଲସ୍ ଅଛି କି ନାହିଁ? ପ୍ଲସ୍ ଅଛି କହିଲେ ଆମର ଡିଗ୍ରୀ ସେମ୍ ହିଁ ଅଛି। ତା ମାନେ ଡିଗ୍ରୀ କେତେ ଅଛି? 2 ଅଛି। କିନ୍ତୁ ତଳେ ଡିଗ୍ରୀ କେତେ? ଇଏ ଇଣ୍ଟୁ ରେ ଅଛି କି ନାହିଁ? x ର ଡିଗ୍ରୀ କେତେ? 1। ୟାର ଡିଗ୍ରୀ କେତେ? 1। କିନ୍ତୁ ଆମେ ଜାଣିଛୁ, ଆଧାର ଯଦି ଅଛି, ଉପର ବାଲା ମିଶିବ କଲେ ଚଳେ। ୟାର ଏକ, ୟାର ଏକ ମିଶି କେତେ? 2। ତ ତଳର ଡିଗ୍ରୀ 2 ଏଣ୍ଡ ଉପରର ଡିଗ୍ରୀ 2, ଡିଗ୍ରୀ ସେମ୍ ହେଲା କି ନାହିଁ? ଯେହେତୁ ଡିଗ୍ରୀ ସେମ୍ ହେଲା, ତ ଏଇ ଯୋଉ ଇକ୍ୱେସନକୁ ଆମେ କ'ଣ ବୋଲି କହିବା? ହୋମୋଜିନିୟସ୍ ଡିଫରେନ୍ସିଆଲ ଇକ୍ୱେସନ ବୋଲି କହିବା। କୁଲ ମାଇଣ୍ଡରେ ବୁଝ, ଉପରର ଡିଗ୍ରୀ ତଳ ଡିଗ୍ରୀ ସେମ୍ ଅଛି। ଯଦି ଏମିତି ବୁଝୁନ, ମୋ ମତରେ ଏମିତି ତ ମୁଁ କେବେ ବୁଝିବିନି ଆକା। ତ ମୁଁ ଗୋଟେ ଜିନିଷ ମୁଁ ନିଜେ ଚେକ୍ କରିବି। କ'ଣ ମୁଁ କ'ଣ କରିବି? Put x equal to tx ପକେଇକି ଟ୍ରାଏ କର। ଏଟା ରଫଲି କରିବ, ହେଲା। ମାନେ ଲୁକା ଛୁପା ଯୋଉଟା, ମାନେ ରଫଲି କରିବ ଏମିତି। ଏକ୍ସରସାଇଜ, ସରି, ତମର ଯୋଉ ଏକ୍ଜାମ ଖାତାରେ କରିବ ନାହିଁ। ଆଉ ତମେ କ'ଣ କରିବ? Y equal ପକେଇବ ty, ରଫଲି କରିବ। ପକେଇକି ଦେଖ, ପକେଇକି ଦେଖ। ଯଦି ଏତିକି ପକେଇଲା ପରେ, ସମାଧାନ କଲା ପରେ ଯଦି ସେଇ ଫଙ୍କସନ ଆକାରରେ ରିଟର୍ନ ହଉଥିବ, ତାହେଲେ ତାକୁ ଆମେ ହୋମୋଜିନିୟସ୍ ବୋଲି କହିବା। ଧ୍ୟାନ ଦିଅ, dy by କେତେ ଅଛି? Dx ଅଛି, ଇକ୍ୱାଲ ଟୁ x ଜାଗାରେ ପକେଇବ କେତେ? Tx। ତ tx ର ସ୍କୋୟାର ହେଇଗଲା, ପ୍ଲସ୍ y ଜାଗାରେ ପକାଅ, ଇଏ କେତେ ଯିବ? Y ମାନେ ty ର ସ୍କୋୟାର ହେଇଗଲା। ଠିକ ସେମିତି ତଳେ ପକାଅ, x ଜାଗାରେ କେତେ ପକେଇବ? Tx। ତାପରେ y ଜାଗାରେ ପକେଇବ କେତେ? Ty। ଟିକେ ସଲ୍ଭ କରିଦିଅ। Dy by dx equal to, ଦେଖ, ଇଏ ହେଇଯିବ ସ୍କୋୟାରଟା ୟା ପାଇଁ, ସ୍କୋୟାରଟା ୟା ପାଇଁ ଲାଗିବ, ତ t square x square plus t square y square। ତଳେ ବି ସେମିତି t x into t y। ହଁ କି ନାହିଁ? ଆରାମସେ କରିପାରିବ, କିଛି ନାହିଁ। ଦେଖ, ସେଇ ନିଜେ ହିଁ ରିଟର୍ନ ହବ। ଟିକେ ଟିକେ ଦେଖ, ଏଠି କେତେ ରହିଲା? Dy by dx ରହିଲା, ଇକ୍ୱାଲ ଟୁ, ଦେଖିଦିଅ, ଏଠି ତମର କ'ଣ ହେଲା? ଟି ସ୍କୋୟାରକୁ ଆମେ ଯଦି କମନ କାଢିବା, ହବ, ଭିତରେ ରହିବ କ'ଣ? X square plus y square ରହିବ। ଠିକ ସେମିତି ତଳେ ଟି କୁ ଟି ଗୁଣିଲେ କ'ଣ ହେଇଯିବ? ଟି ସ୍କୋୟାର ହେଇଯିବ।
ଆଉ x comma x into କ'ଣ y ରହିବ। ଧ୍ୟାନ ଦିଅ, ଇଏ ଇଏ କାଟିଲା କି ନାହିଁ? ତ dy by dx ଟା କେତେ ଆସିଲା? X square plus y square ଆସିଲା ବାଇ x into କେତେ? Y। ଦେଖ, ଯୋଉ ଫଙ୍କସନ ଥିଲା ସେଇ ଫଙ୍କସନ ଏକା ଆଇଲା। ୟାର ମିନିଂଟା ହେଲା ଇଏ ଅଛି ହୋମୋଜିନିୟସ୍। ତମେ ଏତିକି ପକେଇଲ, ପକେଇଲା ପରେ ସଲ୍ଭ କଲା ପରେ ଯଦି ସେ ନିଜେ ଆକାର ରିଟର୍ନ ମାରୁଛି, ଯଦି ନିଜେ ଆକାର ରିଟର୍ନ ଆସୁଛି, ତାହେଲେ ତାକୁ ଆମେ ହୋମୋଜିନିୟସ୍ ବୋଲି କହିବା। ସବୁବେଳେ ସେମ୍ ହିଁ ହବ, ଜାଣିବ। ଯଦି ଡିଗ୍ରୀ ଦେଖିକି ଜାଣୁଛ ତାହେଲେ ଆହୁରି ବେଟର। ଯଦି ଡିଗ୍ରୀ ଦେଖିକି ଜାଣୁନ ତାହେଲେ ପକେଇକି ଟ୍ରାଏ କରିବ, ହେଲା। ରଫଲି ହୋମୋଜିନିୟସ୍ ହେଲା, ଦେନ୍ ତମେ ସଲ୍ଭ କରିବା ଷ୍ଟାର୍ଟ କରିବ। ୟାଙ୍କର ସଲଭିଂ ପ୍ରୋସେସ ପୁରା ସିମ୍ପଲ ହେଲା, ପୁରା ସିମ୍ପଲ, କିଛି ପ୍ରୋବ୍ଲେମ ନାହିଁ। ତମକୁ ଖାଲି ବୁଝିବାର ଅଛି ଯେ ଇଏ ହୋମୋଜିନିୟସ୍ କି ନାହିଁ। ଉପରେ ଫଙ୍କସନ ଅଛି, ତଳେ ଫଙ୍କସନ ଅଛି। ଦେଖ, ଇଏ ଅଲଗା ଅଲଗା ତ ହେଇପାରିବ ନାହିଁ। ତମେ ଯଦି ଅଲଗା ଅଲଗା କରୁଛ, ଏ ସାଇଡ ବି x y ରହିବ, ଏ କାନି ବି x y ରହିବ। ଇଏ ଲିନିୟର ତ ହେଇପାରିବନି। ଦେଖ, ଲିନିୟର କେବେ ହେଇପାରିବନି ଏଟା। ତମେ ଭାବୁଥିବ କାଳେ ଲିନିୟର ହବ କହିକି, ହବନି। P of x y ଥିବ ଇକ୍ୱାଲ q of x ଥିବ କି ନାହିଁ? ଦେଖ, ଏଇখানে କେମିତି ହେଲେ ବି ଗୋଟେ ଫଙ୍କସନ ଖାଲି x ରେ ରହିବା ଦରକାର। ତମର ଏଠି x ରେ କେବେ ରହିବନି। ପ୍ଲସ୍ ଅଲଗା ଅଲଗା କଲେ ବି x square by x y ରହିବ, ଏଇখানে ଅଲଗା କଲେ ବି y square by x y ରହିବ। X y ମିଶିକି ହିଁ ରହିବ, ଅଲଗା ଅଲଗା ହବନି ରେ ବେଟା। ଯଦି କୋଉଟା କ୍ୱେଶ୍ଚିନ୍ ହଉଛି ତ ତାହେଲେ ତାକୁ ହୋମୋଜିନିୟସ୍ ବି ସଲ୍ଭ କରିପାରିବ, ସରି, ଲିନିୟର ବି ସଲ୍ଭ କରିପାରିବ। ଓକେ, ତ ଇଏ ଥିଲା ତମର ଜଷ୍ଟ ଇଣ୍ଟ୍ରୋଡକ୍ସନ କଲେ ବୁଝାଯାଉ। ମାନେ ତମର ଯୋଉ dy by dx ଯଦି f of x comma y, g of x comma y type ରେ ଯଦି ଅଛି, ତାକୁ ଆମେ ଲିନିୟର ବୋଲି, ସରି, ହୋମୋଜିନିୟସ୍ ବୋଲି କହିବା। କେତେବେଳେ? ଯେତେବେଳେ ଡିଗ୍ରୀ, ଉପରର ଡିଗ୍ରୀ ତଳର ଡିଗ୍ରୀ ସେମ୍ ଥିବ। ନଚେତ t x t y ପକେଇବା କାହା ଜାଗାରେ? X ଜାଗାରେ tx ପକେଇବା, y ଜାଗାରେ ty ପକେଇବା। ଯଦି ସଲ୍ଭ କଲା ପରେ ନିଜେ ଏକା ରିଟର୍ନ ହଉଛି, ତାହେଲେ ସେ ହୋମୋଜିନିୟସ୍ ହେଲା। ହୋମୋଜିନିୟସ୍ ବୁଝ, ବୁଝ, କିଛି ହାର୍ଡ ନାହିଁ ରେ, ପୁରା କୁଲ ମାଇଣ୍ଡ, ବିନ୍ଦାସ, କୁଲ ମାଇଣ୍ଡ ହେଲା। ତ ଚାଲ ଟିକେ ଡେଫିନେସନ ଲେଖିଦେବା। ଡେଫିନେସନ ବି କିଛି ହାର୍ଡ ନାହିଁ, ଏମିତି ହିଁ ଲେଖିଦେବି ହେଲା। ବୁକ୍ର ଡେଫିନେସନ ଲେଖିଦେଉଛି, ଦେଖିଦିଅ। ବୁଝିଲ ହୋମୋଜିନିୟସ୍ କ'ଣ? ମୋ ମତରେ ବୁଝି ସାରିଥିବ ହୋମୋଜିନିୟସ୍ କ'ଣ। ହଁ, ଆଉ ୟାଙ୍କର ସଲଭିଂ ପ୍ରୋସେସ୍ ବହୁତ ଇଜି ହେଲା, ବେଶୀ ହାର୍ଡ ନାହିଁ, ଆରାମସେ କରିବ। ଦେଖ, କୁଲ ମାଇଣ୍ଡରେ, କୁଲ ମାଇଣ୍ଡ ରହେ ହେଲା। କୁଲ ମାଇଣ୍ଡ ରହିଲେ ତମେ ସବୁ କିଛି କରିପାରିବ ହେଲା। ଏନିଥିଙ୍ଗ। କିଏ ଜନ୍ମରୁ ଶିଖିକି ଆସିନାହାନ୍ତି, ତମେ ବି ଆରାମସେ କରିପାରିବ ହେଲା। ଶିଖ, ପ୍ରାକ୍ଟିସ୍ କର, ହେଇଯିବ। ଆସ୍ତେ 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 ସବୁ ହେଇଯିବ। ଧ୍ୟାନ ଦିଅ, ଡେଫିନେସନ ଖାଲି ଟିକେ ଲେଖିବା। କ'ଣ? A differential equation of the form କେମିତି ଥିବ ରେ? ଏବେ ହିଁ କହିଲି। ହଁ, dy by କେତେ dx ଥିବ, ଏখানে f of x comma y ରେ ଥିବ, ଆଉ ତଳେ g of x comma y ରେ ଥିବ ହେଲା। ତମେ କହିପାରିବ where f of x comma y and g of x comma y, ହଁ, x comma କେତେ y are, ଏମାନେ ଫଙ୍କସନ ଯାକ। କାହାର ଫଙ୍କସନ ଯାକ? Function of x and y, ମାନେ x ବି ଥିବ y ବି ଥିବ, ସେଇ ମାଧ୍ୟମରେ ଫଙ୍କସନ ଗୁଡାକ। And their degree same, ମାନେ ସେମ୍ ଡିଗ୍ରୀ ବି ଲେଖିପାରିବ ହେଲା। Then differential equation is called homogeneous. ଧ୍ୟାନ ଦିଅ, କିଛି ହାର୍ଡ ନାହିଁ ରେ। ଏତେ ବଡ଼ ବଡ଼ ଲେଖିଦେଲି ତା ମାନେ ତମେ ଭାବୁନି ଏତେ ବଡ଼ ବଡ଼ ହେଇଗଲା ହେଲା। ଏଇଟା f of x comma y, g of x comma y କ'ଣ? ଏଇଟା ମାନେ ଗୋଟେ ଫଙ୍କସନ ଯାକ, ସେଇଠି x ବି ଥିବ y ବି ଥିବ, ଯେମିତି ଏବେ ଆମେ ଗୋଟେ ଏକ୍ସାମ୍ପଲ ଦେଖିଲୁ। ଆଉ ସେମାନଙ୍କର ଡିଗ୍ରୀଟା ସେମ୍ ଥିବ, ଉପର ଡିଗ୍ରୀ ତଳର ଡିଗ୍ରୀ ସେମ୍ ଥିବ। ଆଉ then the differential equation is called homogeneous. Okay, ତ ଚାଲ ଗୋଟେ ଏକ୍ସାମ୍ପଲ ନେବା। ୟାଙ୍କର ସଲଭିଂ ପ୍ରୋସେସ ବହୁତ ଇଜି ହେଲା। ଗୋଟେ ଏକ୍ସାମ୍ପଲ ନେଉଛି ଦେଖ, ନହେଲେ ସଲଭିଂ ପ୍ରୋସେସ ଖାଲି ଦେଖ। ସଲଭିଂ ପ୍ରୋସେସ କ'ଣ କରିବା ଆମେ? ଯଦି ୱାନ୍ସ ଯଦି ଆମେ ଜାଣିଲୁ ଯେ ନା ଇଏ ହୋମୋଜିନିୟସ୍ ହେଲା, ଯଦି ହେଲା, ତମେ ଚେକ୍ କରୁ କରୁ ଜାଣିଲ ନା ଇଏ ହୋମୋଜିନିୟସ୍ ହେଲା, ତ ତମେ କ'ଣ କରିବ? Y equal to vx ପକେଇବ ହେଲା। Put y equal to କ'ଣ? Vx। ସେଠି ଯୋଉଠି ବି y ଅଛି, ତମେ ଯୋଉଠି ବି y ଦେଖୁଛ, ସେଠି ତମେ କ'ଣ ପୁଟ୍ କରିବ? ତମେ vx put କରିବ। ବୁଝିହେଲା? Vx put କଲେ କ'ଣ ହବ ଦେଖିଦିଅ। ଇଏ ୟାର ଡେରିଭେଟିଭ କାଢିବ, କାରଣ ଆମେ ଯଦି ପୁଟ୍ କରୁଛୁ ତ ତାର ଡେରିଭେଟିଭ କାଢିବାକୁ ପଡୁଛି। ତ ଦେଖ, dy by କେତେ କରିବ? Dx କରିବ, ଇକ୍ୱାଲ ଏখানে ଏଟା u into v ରେ କାଢ, with respect to x ରେ କାଢିବ, ହେଲା ଡେରିଭେଟିଭ। ତ ଫାର୍ଷ୍ଟ v ର ଡେରିଭେଟିଭ କାଢିବ, ତ dv Bai କେତେ ହବ? Dx ହବ। ଇନଟୁ ସେକେଣ୍ଡ ବାଲା କରିବ, ସେକେଣ୍ଡ ରେ କିଏ ଅଛି? X ଅଛି, ପ୍ଲସ୍ ଏବେ ଡେରିଭେଟିଭ କାଢିବ ସେକେଣ୍ଡ ବାଲା, x ର ଡେରିଭେଟିଭ କାଢିବ with respect to x, into କାହା କରିବ? V କୁ କରିବ। Dx dx 1 ହେଇଯିବ, ତ dy by dx equal to x ରହିଲା, ଇଏ dv by କେତେ? Dx ହେଲା, ତାପରେ ପ୍ଲସ୍ କେତେ? V। ଧ୍ୟାନ ଦିଅ, ତାମାନେ ତମେ dy by dx ବଦଳରେ କାହାକୁ ପକେଇବ? V plus x dv by dx ପକେଇବ। ମାନେ ୟା ଜାଗାରେ ୟାକୁ ପକେଇବା। ପକେଇଲା ପରେ ଆମେ କ'ଣ କରିବା? ସେପାରେସନ ଅଫ ଭେରିଏବଲ କରିକି ଆମେ କ'ଣ କରିବା? ସଲ୍ଭ କରିବା। କ'ଣ କରିବା? ସେପାରେସନ ଅଫ ଭେରିଏବଲ ୟୁଜ କରିବା, ତାପରେ ତାର ସମାଧାନ କରିବା। ଓକେ, ମୁଁ ନର୍ମାଲ ଫର୍ମରେ ତମକୁ କରୁନି, ଶିଖାଉନି, କାରଣ ଯଦି ମୁଁ ନର୍ମାଲ ଫର୍ମରେ ଯଦି ଶିଖେଇବି କହିଲେ ତମ ମୁଣ୍ଡ ନାଇକି ପୁରା ବେଲୁନ ଭଳିଆ ଫୁଲିବ। ତେଣୁକରି ଆମେ ଗୋଟେ ଏକ୍ଜାମ୍ପଲ ନେବା ଆଉ ବୁଝିବା, ବହୁତ ଇଜି। ଦେଖ, ମୁଁ ତମକୁ ନାଇକି ମାନେ ଡରେଇବା ପାଇଁ ଚାହୁଁନି, ମୁଁ କହୁଛି ଯେ ଏଇଟା ବହୁତ ଇଜି ହେଲା। ଆମେ ଇଜି ୱେରେ ସଲ୍ଭ କରିବା। ଗୋଟେ ଏକ୍ଜାମ୍ପଲ ନେବା, ବହୁତ ମଜା ଲାଗିବ, ହେଲା। ଧ୍ୟାନ ଦିଅ, ଏକ୍ଜାମ୍ପଲରେ କ'ଣ କହିବା ଲିଭଉଛି ଏଇଟା। ଏତିକି କଲା ପରେ ଆମେ ଭେରିଏବଲ ଅଫ ସେପାରେସନ ମାଧ୍ୟମରେ କରିବା, ହେଲା। ଧ୍ୟାନ ଦିଅ, ଗୋଟେ ଏକ୍ଜାମ୍ପଲ କରୁଛି, ତାପରେ ତମେ ସେଟା ବୁଝିବ, ତାର ବାକି ଯାକ ଆମେ ଏକ୍ସରସାଇଜରେ କରିବା, ହେଲା। ଗୋଟେ ଏକ୍ଜାମ୍ପଲ ନେଉଛି, ତ ଧ୍ୟାନ ଦିଅ। ହୋମୋଜିନିୟସ୍ ଡିଫରେନ୍ସିଆଲ ଇକ୍ୱେସନର ଗୋଟେ ଇକ୍ୱେସନ ଅଛି, ଧ୍ୟାନ ଦିଅ। ଏକ୍ଜାମ୍ପଲ ଗୋଟେ କରିବା। ଯଦି dy by dx ଦେଇଥିବ କେତେ? X square plus y square by 2xy ଦେଇଛି, ହେଲା। ତ ଫାର୍ଷ୍ଟ ଆମେ ଚିହ୍ନିବା କେମିତି ହୋମୋଜିନିୟସ୍ କି ନନ୍ ହୋମୋଜିନିୟସ୍? ତ ଆମେ ଡିଗ୍ରୀ ଦେଖୁଛୁ, ଉପରର ଡିଗ୍ରୀ, ଉପରେ ୟାର ଡିଗ୍ରୀ କେତେ? 2 ଅଛି। ୟାର ଡିଗ୍ରୀ 2 ଅଛି, ତା ମାନେ ୟାର ତଳର ଡିଗ୍ରୀ ବି 2 ହେବା ଦରକାର। ଧ୍ୟାନ ଦିଅ, x ର ଡିଗ୍ରୀ 1, ୟାର ଡିଗ୍ରୀ 1, 1 ମିଶିଲେ କେତେ? 2। ତ ଡିଗ୍ରୀ ସେମ୍ ଅଛି, ତ ହୋମୋଜିନିୟସ୍ ହେଇଗଲା। ଯଦି ମୋ ମୁଣ୍ଡରେ ପଶୁନି ତ ମୁଁ କ'ଣ କରିବି? ପକେଇକି ଟିକେ ଟ୍ରାଏ କରିବି, ହେଲା। ମୁଁ ପକଉଛି, put x equal to tx ପକେଇକି ଦେଖ, y equal to ty ଦେଖ, ହେଲା। ଦେଖ, ସବୁବେଳେ ଡିଗ୍ରୀ ଦେଖିକି କରିହବନି ରେ, ତେଣୁକରି ଏଇଟା ହିଁ ପକେଇବାର ଗୋଟେ ହିଁ ଚାନ୍ସ ଅଛି, ମାନେ ଗୋଟେ ହିଁ ଉପାୟ ଅଛି। ତମେ ପକାଅ ଏବେ, dy by କେତେ? Dx ଅଛି, ଇକ୍ୱାଲ ଟୁ x ଜାଗାରେ କାହାକୁ ପକେଇବ? ଏଇଟା ପକେଇବ, ତ tx ର ସ୍କୋୟାର ହେଇଯିବ ପ୍ଲସ୍ ty ର ସ୍କୋୟାର ହେଇଯିବ ବାଇ, ଟିକେ ସ୍ପିଡି କରିବ, ହେଲା, ଏଟା ରଫଲି କରିବ ନା। 2 ରହିଲା, tx into ty ହବ, ଇଣ୍ଟୁ ହେଲା, ଇଣ୍ଟୁ। ତାପରେ ଏବେ ଦେଖ, dy by କେତେ ଅଛି? Dx ଅଛି, ଇକ୍ୱାଲ ଟୁ ଏଟା ସ୍କୋୟାର ବକ୍ସ ଲାଗିବ, ତ t square x square ହେଇଯିବ plus t square y square ହେଇଯିବ by 2 t square xy ହେଇଯିବ। ଓକେ, ଏତିକି କଲା ପରେ ତମେ କ'ଣ କମନ୍ କାଢ଼ିଦେବ। ତ dy by dx equal ଉପରେ t square common କାଢ଼ିଦିଅ। ସବୁବେଳେ କମନ୍ ବାହାରିବ, ହେଲା। ତମେ ଭାବନି ଯେ କୋଉଠି ବାହାରିବନି କହିକି, ତମେ ଦେଖିବ ସବୁ ଜାଗାରେ କମନ୍ ବାହାରୁଥିବ, କାଟୁଥିବ, ସେଇଟା ହେଲା ହୋମୋଜିନିୟସ୍। କମନ୍ ଯଦି ବାହାରୁନି ତାହେଲେ ସେଟା ନନ୍ ହୋମୋଜିନିୟସ୍। ଓକେ, ତ ନନ୍ ହୋମୋଜିନିୟସ୍ ଚିହ୍ନିବା ନେକ୍ସଟ କ୍ଲାସରେ। ଦେଖିଦିଅ, ଏଟା ହେଲା ଟି ସ୍କୋୟାର ଅଛି, x କମା y ରହିଲା, 2 ବି ଅଛି ନାଇଁ, 2x କମା y ରହିଲା, ଏଟା 2x କମା ତ ନା x into y। ତେବେ ଦେଖ, ଇଏ ଟି ସ୍କୋୟାର ତଳର ଟି ସ୍କୋୟାର କାଟିଗଲା, ତ dy by dx equal ଉପରେ କିଏ ଅଛି ରେ? X square plus y square ଆସିଲା କି ନାହିଁ? ତଳେ କିଏ ଅଛି? 2xy ଆସିଲା। ଧ୍ୟାନ ଦିଅ, ଯୋଉଟା ଆସିଲା ସେଇଟା ହିଁ ଆମର ଫଙ୍କସନ ଥିଲା। ଧ୍ୟାନ ଦିଅ, ଏଇଟା ହିଁ ଅଛି, ଅଛି କି ନାହିଁ? ସେମ୍ ଟୁ ସେମ୍ ଫଙ୍କସନ ଆସିଲା। ଦେଖ, ଯଦି ଏମିତି ସେମ୍ ଟୁ ସେମ୍ ରିଟର୍ନ ହଉଛି, ମାନେ କମନ ବାହାରି ପାରୁଛି, କମନ ବାହାରିକି ଯଦି କାଟି ପାରୁଛି, ତାହେଲେ ସେ ହୋମୋଜିନିୟସ୍। ଯଦି କମନ ବାହାରୁନି, ଯଦି କାଟି ହଉନି, ଅଲଗା ଅଲଗା ଆସୁଛି, ତାହେଲେ ସେ ହୋମୋଜିନିୟସ୍ ନାହିଁ, ନନ୍ ହୋମୋଜିନିୟସ୍ ସିଏ। ମାନେ ଯିଏ ହୋମୋଜିନିୟସ୍ ହବନି ସିଏ ତ ନନ୍ ହୋମୋଜିନିୟସ୍ ନା। ଧ୍ୟାନ ଦିଅ। ଓକେ, ଏମିତି ହେଲା। ତା ମାନେ ମୁଁ କନଫର୍ମ ହେଲି ଯେ ନାଇଁ, ଏଇ ଯୋଉ ଇକ୍ୱେସନ ଦେଇଛି ଇଏ କ'ଣ ଦେଇଛି? ଇଏ ହୋମୋଜିନିୟସ୍ ଦେଇଛି। ଓକେ, ଯଦି ହୋମୋଜିନିୟସ୍ ଦେଲା ତାହେଲେ ଆମେ କ'ଣ କରିବା? ଖୁସିରେ ଟିକେ ନାଚି ପକେଇବା। ଦେଖିଲେ, ଧ୍ୟାନ ଦିଅ, କ'ଣ କରିବ? ଏମିତି ଲେଖିଦେବ। ଫାର୍ଷ୍ଟ ହେଲା given dy by dx is equal to x square plus y square equal to 2xy.
ଓକେ, ତାପରେ ତମେ ଚେକ୍ କଲ, ଜାଣିଲ ଇଏ ହୋମୋଜିନିୟସ୍ କହିକି ଲେଖିଦେବ, which is homogeneous differential equation। ଲେଖିଲ ହୋମୋଜିନିୟସ୍ କହିକି। ହୋମୋଜିନିୟସ୍ କହିକି ଲେଖିଲା ପରେ କ'ଣ ଲେଖିବ? ନାଉ ପୁଟ୍, ଏବେ ହିଁ କହିଥିଲି ମୁଁ, put y equal to vx ହେଲା। ତାପରେ ୟାଙ୍କର ଡେରିଭେଟିଭ କାଢିବ ୱିଥ୍ ରେସ୍ପେକ୍ଟ ଟୁ x ରେ। ତ dy Bai କେତେ ଆସିବ? Dx। And first v ର ଡେରିଭେଟିଭ କାଢିବ, ତ dv by dx into କରିବ ସେକେଣ୍ଡ ବାଲା x, plus ଏବେ x ର ଡେରିଭେଟିଭ କାଢିବ ତ 1 ହବ, ତ ଓନ୍ଲି କିଏ ରହିବ? V ରହିବ। ଧ୍ୟାନ ଦିଅ, dx by dx କେତେ? 1 କି ନାହିଁ? ଇଣ୍ଟୁ କରିବ କାହାକୁ? V କୁ। 1 ସହିତ v into କଲେ v ହିଁ ରହିବ। ତାର ମାନେ dy by dx ବଦଳରେ ତମେ କାହାକୁ ଆଣିବ? V plus x into dv by କେତେ? Dx। ପ୍ରାକ୍ଟିସ କରି କରି ଏଇ ଜିନିଷଟା ସମସ୍ତଙ୍କୁ ପୁରା ମନେ ରହିଯିବ, ହେଲା, ଚିନ୍ତା କରନି। ଏଇଟା କନଫ୍ୟୁଜ ହବନି, ହେଲା। U into v ରେ ଡେରିଭେଟିଭ କାଢିବ, u into v ରେ ଡେରିଭେଟିଭ କାଢିବ, ୱିଥ୍ ରେସ୍ପେକ୍ଟ ଟୁ କ'ଣ କରିବ? X ରେ କାଢିବ। ଏଇଟା ମନେ ରଖିବ। ତେଣୁକରି ଏକ dy by dx ଆସିବ, ନହେଲେ ଆସିବନି। ତଳେ ଆମକୁ କ'ଣ ଦରକାର? X ଦରକାର କି ନାହିଁ? ୱିଥ୍ ରେସ୍ପେକ୍ଟ x କଲେ ହିଁ dx ଆସିବ, y କଲେ dy ହେଇଯିବ, ତ dy dy 1 ହେଇଯିବ, ତ ଅଲଗା ହେଇଯିବ। ତେଣୁକରି ୱିଥ୍ ରେସ୍ପେକ୍ଟ କ'ଣ କରିବ? X କରିବ, କାରଣ ଏଟା ଆମର dy by dx ଅଛି। ଏବେ ତମେ ୟା ବଦଳରେ ଏଇ ମହାପୁରୁଷକୁ ଧରିକି ଆଣିବ। ଆରାମସେ ଧରିକି ଆଣ, ଧରିକି ଆଣ, ଧରିକି ଆଣ। V plus ଏମିତି ବି ଲେଖିପାରିବ, ହେଲା। ନାଉ ୟାକୁ ଇକ୍ୱେସନ 1 ଦେଇଦିଅ। Now equation 1 become, equation 1 କ'ଣ ହବ ଦେଖ, ୟା ଜାଗାରେ ଏତିକି ପକେଇବା କି ନାହିଁ? ତ v plus x dv by କେତେ? Dx equal to, ଏখানে ଯୋଉ x ଅଛି ସେ ସେମ୍ ଟୁ ସେମ୍ ରହିଲା, x square ରହିଲା, ପ୍ଲସ୍ କିନ୍ତୁ ଯିଏ y ଅଛି, y ଜାଗାରେ ମୁଁ କାହାକୁ ପକେଇବି? Vx ପକେଇବି। ଧ୍ୟାନ ଦିଅ, ଏଟା vx ୟାର କ'ଣ ହବ? ସ୍କୋୟାର ହେଇଗଲା। ତଳେ ବି ସେମିତି y 2x ରହିଲା, ତ 2x ରହିଲା। Y ଜାଗାରେ ଆମେ କାହାକୁ ପକେଇବା ରେ? Vx ପକେଇବା। କାହାକୁ ପକେଇବା? Vx ପକେଇବା। ବୁଝିହେଲା? ଏବେ ଆରାମସେ କର, କିଛି ପ୍ରୋବ୍ଲେମ ନାହିଁ। ଧ୍ୟାନ ଦିଅ, ଗୋଟେ ଗୋଟେ ଷ୍ଟେପ ଭଲରେ ଧ୍ୟାନ ଦିଅ, ବୁଝିବ। ଏବେ କ'ଣ ରହିଲା ଏখানে? ପ୍ଲସ୍ vx dv Bai କେତେ ଅଛି? Dx ଅଛି। ସେখানে ଦେଖ x square ଅଛି, ତ ଏଇଠି x square ରଖ, ପ୍ଲସ୍ ଏଟା ସ୍କୋୟାର ଟୋଟାଲ ଲାଗିବ, v square ଲାଗିବ, ଇଏ ହେଲା v square into x square କି ନାହିଁ? ବାଇ ତଳେ କେତେ ହବ ଇଏ? X କୁ x ରେ ଗୁଣିଲେ କ'ଣ ହବ? 2x square ହବ କି ନାହିଁ? ଇନଟୁ କେତେ? V। ଧ୍ୟାନ ଦିଅ, ଆରାମସେ କଲ। ଏବେ ନାଇଁ କି କ'ଣ କରିବ? ଏ ଉପରେ x square ଅଛି, x square ଅଛି, କମନ କାଢି ଦିଅ। ସବୁବେଳେ କରିବ ସେମ୍ ପ୍ରୋସେସ, ତମକୁ ବହୁତ ମଜା ଲାଗିବ। ଗୋଟେ ବୁଝିଲ, ଭୟଙ୍କର ଲାଗିବ। X square ଗୋଟେ କମନ କାଢିଲେ ଏଠି କିଏ ରହିବ? 1 ରହିବ। ପ୍ଲସ୍ ଏଠି x square ବାହାରକୁ ବାହାରିଲେ କିଏ ରହିବ? V square ରହିବ। ହେଲା, ଏତିକି କଲା ପରେ ତମର ଏଠି x square ତ ଅଛି, ତ 2x square ରହିଲା, v ବି ରହିଲା। ଓକେ, ଦେନ୍ ଦେଖ, ଉପରେ x square ଅଛି, ତଳେ x square ଅଛି, ସେ କାଟିଯିବ। ତ ଆରାମସେ v plus x dv by କେତେ? Dx। ଇଏ x ହେଲା, ଡିଜିଟାଲ x ନୁହଁ, x। ତାପରେ ଧ୍ୟାନ ଦିଅ, ସେ କାନି କିଏ ରହିଲା? ଉପରେ ଅଛି 1 ପ୍ଲସ୍ v square ଅଛି, ତଳେ ଅଛି 2v। ହେଲା, ଏବେ v କୁ ସେ କାନି ନେଇଯାଅ, ତ x dv by dx equal to 1 plus v square ରହିଲା, ବାଇ 2v ଅଛି। ତମେ ମାଇନସ୍ କରିବ, ଏଟା ମାଇନସ୍ କେତେ? V। ବହୁତ ମଜା ଲାଗିବ ରେ, ବହୁତ ମଜା ଲାଗିବ। X dv by କେତେ ରହିଲା? Dx ରହିଲା, ଇକ୍ୱାଲ ଟୁ, ଏବେ ୟାକୁ ୟା ସହିତ ଗୁଣ, 1 ପ୍ଲସ୍ v square ତ ସେମ୍ ଟୁ ସେମ୍ ରହିଲା, ମାଇନସ୍ କୁ ମାଇନସ୍ ରହିଲା, 2 କୁ 2 ରହିଲା, v କୁ v ଗଲେ କ'ଣ? V square Bai ତଳେ କେତେ ଅଛି? 2v। ହେଲା, ଏତିକି ଯାଇ କଲା ପରେ ଦେଖ, ଇଏ x dv Bai ତ dx ରହିଲା ରେ। ଏବେ ଏଟା ଗୋଟେ v square ଅଛି ଆଉ ମାଇନସ୍ 2v square ଅଛି, ଗୋଟେ ଉଡ଼ିଯିବ, ତ 1 ମାଇନସ୍ କେତେ ରହିବ? V square ରହିବ, ବାଇ କେତେ? 2v। ଧ୍ୟାନ ଦିଅ, ଏବେ ମୁଁ ଯାହା ଯାହା କରୁଛି। ଏବେ ମୁଁ କ'ଣ କରିବି? Dx ଏখাନେ ନେଉଛି, ଦେଖ, x dv ରହିଲା, ସେପାରେସନ ଅଫ ଭେରିଏବଲ କରୁଛି। ମୁଁ ତମକୁ କହିଲି କି ନାହିଁ, ତମେ କ'ଣ କରିବ? ଏତିକି କଲା ପରେ ତମେ ସେପାରେସନ ଅଫ ଭେରିଏବଲ କରିବ। ତ ଏବେ ସେପାରେସନ ଅଫ ଭେରିଏବଲ ହିଁ କରୁଛି। ଦେଖ, ଧ୍ୟାନ ଦିଅ, dx ହରିଯାଇଛି, ସେখানে ଗଲେ ଗୁଣି ହବ, 1 ମାଇନସ୍ v square ରହିଲା, ବାଇ କେତେ? 2v dx ହେଇଗଲା କି ନାହିଁ? ତାପରେ ମୁଁ କ'ଣ କରିବି? X କୁ ବି ସେখাନେ ନେଇଯିବି। ଧ୍ୟାନ ଦିଅ, ବେଶୀ ହାର୍ଡ ନାହିଁ, ହେଲା। X କୁ ସେখাନେ ନିଅ, ତ dv ରହିଲା, Equal to 1 minus v square ଅଛି ବାଇ କେତେ? 2v। ଇଏ dx by x ହେଇଯିବ, କାରଣ ଉପରେ dx ଅଛି, ଇଏ ଗୁଣି ହେଇଛି, ସେখাନେ ଗଲେ ହରି ହେଇଯିବ। ଦେଖ, ଏବେ ମୁଁ x କୁ ସେପାରେଟ କରି ସାରିଲିଣି, ଏବେ ଖାଲି v କୁ ସେପାରେଟ କରିବାର ଅଛି। 2v ଏକାନି ଗୁଣି, ସରି, ହରି ହେଇଛି, ଏକାନି ଆସିଲେ ଗୁଣି ହେବ। ତ 2v dv equal to କ'ଣ ରହିବ? 1 ମାଇନସ୍ v square ହେଇଯିବ। ତମେ ଯଦି ଜାଣୁଛ, ସିଧା ଏକାଥରକୁ କରିବ, ହେଲା, କିଛି ପ୍ରୋବ୍ଲେମ ନାହିଁ। ମୁଁ କହୁଛି ସାନ ପିଲାକୁ ଯେମିତି କରାଯାଏ ସେମିତି ମୁଁ ଶିଖାଉଛି। ଏବେ ଧ୍ୟାନ ଦିଅ, ଇଏ ଗୁଣି ହେଇକି ଅଛି, ଏକାନି ଆଣ। ତ 2v ରହିଲା ବାଇ 1 ମାଇନସ୍ କେତେ? V square ଅଛି, dv equal to ସେখানে କେତେ ରହିଲା ରେ? ଓନ୍ଲି dx Bai କେତେ ରହିଗଲା? X ରହିଲା। ଧ୍ୟାନ ଦିଅ, କିଛି ହାର୍ଡ ନାହିଁ। ଏତିକି କଲା ପରେ ତମେ କ'ଣ କରିବ? ଇଣ୍ଟିଗ୍ରେଟ କରିବ ବୋଥ ସାଇଡ୍। ଆମେ ଜାଣିଛୁ, ସେପାରେସନ ଅଫ ଭେରିଏବଲ କଲା ପରେ ଆମର ଗୋଟେ ହିଁ ଲାଷ୍ଟ ଉପାୟ ଅଛି, ସେଇଟା ହେଲା ଇଣ୍ଟିଗ୍ରେସନ କରିବାଟା। ଓକେ, ଲେଖିଦେବ, now integrate both side. Integrate କରିଦିଅ, ଏକାନି କରିଦିଅ। 2v ରହିଲା by 1 minus v square ଅଛି କି ନାହିଁ, dv equal second integration of dx by କ'ଣ? X। ଧ୍ୟାନ ଦିଅ, କିଛି ପ୍ରୋବ୍ଲେମ ନାହିଁ। ଦେଖ, ଏଟା ତମେ ଚାହିଁଲେ ସବଷ୍ଟିଟ୍ୟୁଟ କରିକି ତମେ କାଢିବ ଇଣ୍ଟିଗ୍ରେସନ, ମନା ନାହିଁ। କିନ୍ତୁ ମୁଁ ଜାଣିଛି ତଳର ଡେରିଭେଟିଭ ଯଦି ଉପରେ ଅଛି ତାହେଲେ ଏଇଟା ଜାଣିଛି ମୁଁ, ହେଲା, integration of f dash of x ଥିବ, ତଳେ f of x ଥିବ, ହେଲା। ୟାର ମିନିଂଟା କ'ଣ? Ln f of x କି ନାହିଁ, ପ୍ଲସ୍ କେତେ? C। ତ ଏଇ ଜିନିଷଟା ମୁଁ ଜାଣିଛି, ଯଦି ତଳେ ଡେରିଭେଟିଭ, ତଳେ ଫଙ୍କସନ ଯଦି ଉପରେ ଡେରିଭେଟିଭ ଅଛି ତାହେଲେ ତଳ ବାଲା ହବ ଲନ୍। କିନ୍ତୁ ଦେଖ, 1 ମାଇନସ୍ v square derivative କ'ଣ? 1 ର ତ ଡେରିଭେଟିଭ 0, କିନ୍ତୁ ମାଇନସ୍ v square derivative ହେଲା ମାଇନସ୍ 2v। ତ ଉପରେ ଗୋଟେ ମାଇନସ୍ କରିଦିଅ, ବାହାରେ ଗୋଟେ ମାଇନସ୍ କରିଦିଅ, ଦିଟା ତମେ ଏକ୍ସଟ୍ରା କରୁଛ। ଦେଖ, ଧ୍ୟାନ ଦିଅ, ଏଠି ମାଇନସ୍ ଭି ସ୍କୋୟାର ଅଛି କି ନାହିଁ? ମାଇନସ୍ 2v ଆସିବ ଡେରିଭେଟିଭ, କିନ୍ତୁ ଆମ ପାଖରେ ଖାଲି 2v ଅଛି, ତ ମାଇନସ୍ ଗୋଟେ ଦେବା, ବାହାରେ ଗୋଟେ ମାଇନସ୍ ଦେବା। ଏବେ ଦେଖ, ୟାର ଡେରିଭେଟିଭ ଇଏ କି ନାହିଁ? ତ ଆମେ ମାଇନସ୍ ଲନ୍ ଲେଖିପାରିବା କେତେ? 1 minus v square equal ସେକାନି ଇଏ ତ କେତେ? ଲନ୍ x ହେବ, ପ୍ଲସ୍ ଏକାନି ବି ଲନ୍ c ଦେଇଦିଅ। ଏଠି ତମେ ଖାଲି c ଲେଖୁଥିଲ କି ନାହିଁ? ଏବେ କ'ଣ ଲେଖିଛି? ଲନ୍ c। କାରଣ ଲନ୍ c ମଧ୍ୟ କ'ଣ? ଇଏ ବି ଗୋଟେ କନଷ୍ଟାଣ୍ଟ ହିଁ, ତ ତମେ ୟାକୁ ବି ଲେଖିପାରିବ। ଧ୍ୟାନ ଦିଅ, ଇଏ ପାୱାରଟା ଉପରକୁ ଉଠି ପାରିବ, ତ ln 1 minus v square power 1 ହେଇଯିବ, ସରି, ମାଇନସ୍ 1 ହେଇଯିବ, ଇକ୍ୱାଲ ସେখানে ଲନ୍ ଇଏ x into c ହେଇପାରିବ। କାରଣ କ'ଣ? ଆମେ ଲଗ୍ ର ପ୍ରପର୍ଟି ଜାଣିଛେ, ଲେଖିଦେଉଛେ, ହେଲା। Ln x plus ln y ଥିଲେ ln x into y ହେଉଛି, ହେଲା। Ln x plus ln c ଥିଲା କି ନାହିଁ? ଇଏ y, ଇଏ x y ଏପରି ଥିଲା, ତ ଏମିତି x into ହେଇଗଲା। ଏବେ ଦେଖ, ବୋଥ ସାଇଡ୍ ଇ ନେବ କହିଲେ ଇଏ କ୍ୟାନସଲ ହେଇଯିବ, ହେଲା। ତ ଇ ନେଇ ନ କି ସିଧା କଲେ ବି ହବ। ତ ତମ ପାଖରେ ଏଇଟା କେତେ ରହିଲା? 1 ମାଇନସ୍ ଭି ସ୍କୋୟାର ର ପାୱାର ମାଇନସ୍ ହାଫ ରହିଲା କି ନାହିଁ? ତ ଆମେ ଏଟାକୁ କହିପାରିବା 1 by 1 minus v square କରିପାରିବା କି ନାହିଁ, ଇକ୍ୱାଲ ଟୁ x into କ'ଣ? C କରିପାରିବା। ଓକେ, ଇଏ ଆମର ଅଲମୋଷ୍ଟ ସଲ୍ୟୁସନ ହେଇଗଲାଣି, ବୁଝିଲ କି ନାହିଁ? ଉପରେ ପାୱାର ମାଇନସ୍ ଅଛି, ତାକୁ ଯଦି ଆମେ ତଳକୁ ଆଣିବା ତାର ପାୱାର ପଜିଟିଭ ହେଇଯିବ। ତମେ ଚାହିଁଲେ ଉପରେ 1 ଲେଖ, କିଛି ପ୍ରୋବ୍ଲେମ ନାହିଁ, କାରଣ ପାୱାରରେ 1 ଲେଖାଯାଏନି, ହେଲା, ବୁଝିଲ? ଏବେ ଦେଖ, ତମେ ଯାହାକୁ ଭି ନେଇଛ ସେଠି ଭି ର ଭ୍ୟାଲୁ ପକେଇବ, ହେଲା। ଲାଷ୍ଟରେ ପକେଇବା ପାଇଁ ଭୁଲିବ ନାହିଁ। ଆମେ ଏଠି ଭି ନେଇଛୁ କି ନାହିଁ? ଏଠି ଭି ର ଭ୍ୟାଲୁ କାଢିବା, ହେଲା। ଆମର ଭି ର ଭ୍ୟାଲୁ କେତେ ଆସିବ କୁହ ତ? ଆମେ କ'ଣ ନେଇଛୁ? ଆମେ y equal vx ନେଇଛୁ କି ନାହିଁ? ତ ଆମେ ଏବେ v ଜାଗାରେ କାହାକୁ ପକେଇବା? X ଏକା ନେବା, y by x ପକେଇବା। କୋଉଠି? V ଜାଗାରେ ପକାଇବା ଏଠି। ଏଟା ପକେଇଲେ କ'ଣ ହବ? 1 by 1 minus y by x ର ହୋଲ ସ୍କୋୟାର ହେଇଯିବ, ଇକ୍ୱାଲ ଟୁ x into କ'ଣ? C। Okay, ଟିକେ ସଲ୍ଭ କରିଦିଅ, ହେଲା। 1 by 1 minus ଇଏ y square ହେଇଗଲା, ତଳେ ବି x square ହେଇଗଲା, ଇକ୍ୱାଲ କେତେ? X into c। Okay, ଧ୍ୟାନ, ଟିକେ ଟିକେ ସଲ୍ଭ କରିବାରେ ହେଇଗଲାଣି ଆମର। ଦେଖ, ଇଏ ଲଙ୍ଗ କ୍ୱେଶ୍ଚନ ହେଲା, ବହୁତ ମଜା ଲାଗିବ ରେ। ଜଷ୍ଟ ତମ ଖାଲି ପେସେନ୍ସ ଧରିବା ଦରକାର, ତମେ ଆଉ ବିଜାର ହେଲେ କିଛି ହବ ନାହିଁ। ୟାକୁ ୟା ସହିତ ଗୁଣିଦିଅ, କେତେ ଯିବ? X square ହେଇଯିବ, ମାଇନସ୍ y square ହେଇଯିବ ବାଇ x square କି ନାହିଁ? ଇକ୍ୱାଲ କେତେ ତମର ଏଟା? X c ଅଛି। ଇଏ ଉଲ୍ଟିବ ଜାଣିଛ, ଇଏ ତଳର ଭଗ୍ନାଂଶ କି ନାହିଁ? ଇଏ ଉଲ୍ଟି ଯିବ, ଇଏ ଉପରକୁ ଯିବ। ତ x square ଉପରକୁ ଗଲା, ତଳେ ରହିଲା କେତେ? X square minus y square equal x into କେତେ? C। ଏଇଟାରେ ଗୋଟେ x, ଏଇଟାରେ ଗୋଟେ x କାଟି ପାରିବ, ହେଲା। ତ x by x square minus y square equal କେତେ? C। ଇଏ ହେଲା ତମର କ'ଣ ଆନ୍ସରଟା। ଓକେ, ଇଏ ତମର କ'ଣ ଆନ୍ସରଟା। ଟିକେ ର ମ୍ୟାଚ୍ କରିଦେବା କ'ଣ ହଉଛି, ବୁକ୍ରେ କ'ଣ ଦେଇଛି, ୟାର ଆନ୍ସରଟା କ'ଣ ଆସୁଛି ଟିକେ ଦେଖିବା ଟିକେ ର।
ହଉ, ଦେଖିଲେ, ଇଏ ବି ଆମର ଆନ୍ସରଟା ଠିକ୍ ହିଁ ଅଛି, ହେଲା। ବୁକ୍ର ଆନ୍ସର ଟିକେ ମ୍ୟାଚ୍ କରୁନି, ଫିର୍ ବି ଆମର ଆନ୍ସର ଠିକ୍ ଅଛି, ହେଲା। ସେ କ'ଣ କରିଛି ଦେଖ, ସେ କ'ଣ କରିଛି, ଏଟାର ମାଇନସ୍ ଆକୁ ଦେଇ ଦେଇଛି, ହେଲା। କିନ୍ତୁ ମାଇନସ୍ ଦେଲେ ବି ସେ ସେମ୍ ହିଁ, କିଛି ପ୍ରୋବ୍ଲେମ୍ ନାହିଁ। ଆମର ଆନ୍ସର ବି ଟିକେ ଭୁଲ ବି ନାହିଁ। ବୁଝିଲ ମୁଁ କ'ଣ କ'ଣ କଲି? ଯେ ଫାଷ୍ଟ ତମେ ଚେକ୍ କରିବ ଇଏ ହୋମୋଜିନିୟସ୍ କି ନାହିଁ। ହୋମୋଜିନିୟସ୍ ହେଲା ତ ତମେ vx ପକେଇବ। କାହା ଜାଗାରେ? Y ଜାଗାରେ vx ପକେଇବ। ତାପରେ ନାଇକି ଟିକେ ତାଙ୍କର ଡେରିଭେଟିଭ କାଢ଼ିଦେବ। ତାପରେ dy by dx ଜାଗାରେ କିଛି ଗୋଟେ ପକେଇବ, ଯାହା ଦେଇଛି ତାହା ପକେଇବ। ପକେଇଲା ପରେ ଟିକେ ସମାଧାନ କଲା ପରେ ସେପାରେସନ ଅଫ ଭେରିଏବଲ କରିବ। ତାପରେ ଇଣ୍ଟିଗ୍ରେସନ କାଢ଼ିଦେବ। ଇଣ୍ଟିଗ୍ରେସନ କାଢ଼ିଲା ପରେ ଲାଷ୍ଟ ଯୋଉ v ରହିଲା, v ଜାଗାରେ ଭ୍ୟାଲୁ ପକେଇବ। ଯଦି v ଜାଗାରେ ଭ୍ୟାଲୁ ପକେଇଲ ନାହିଁ, ତାହେଲେ 7 ମାର୍କ ଥିଲେ 6 ମାର୍କ ମିଳିବ, 6 ମାର୍କ ଥିଲେ 5 ମାର୍କ ମିଳିବ, ଗୋଟେ ମାର୍କ କାଟି ଦେବେ। ଓକେ, ତ ତେଣୁକରି ସମସ୍ତେ ଟିକେ ଧ୍ୟାନ ଦେଇକି ପ୍ରାକ୍ଟିସ କର। ନେକ୍ସଟ ଯୋଉ ଭିଡ଼ିଓ ଆସିବ, ସେଇଠି ଆମେ ନନ୍ ହୋମୋଜିନିୟସର ଦେଖିବା। Okay, keep learning and keep growing. Thank you.